ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ସୁନାପୁର ବେଳାଭୂମିରେ ଆଜି ପ୍ରାୟ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଚଳିତ ବର୍ଷର ଶୀତକାଳୀନ ଛୁଟିର ଶେଷ ରବିବାର, ବର୍ଷର ଶେଷ ଦିନ ଯୋଗୁଁ ବେଳାଭୂମିରେ ଜନସମୁଦ୍ରର ଭ୍ରମ ସୃଷ୍ଟି ହୋଇଥିଲା। ଗ୍ରାମବାସୀ ସ୍ୱଇଚ୍ଛାରେ ପର୍ଯ୍ୟଟକଙ୍କ ସୁରକ୍ଷା ଓ ଗମନାଗମନ ସୁବ୍ୟବସ୍ଥା ପାଇଁ ଲାଗିପଡ଼ିଥିଲେ। ଗମନାଗମନର ସୁବିଧା ପାଇଁ ଏକାଧିକ ସୁଗମ ପଥର ବ୍ୟବସ୍ଥା କରାଯାଇଥିଲା। ସୁରଳ ଛକଠାରୁ ମା ବାଳକୁମାରୀ, ମା ସିଦ୍ଧଭୈରବୀ, ପଞ୍ଚମା ଶ୍ରୀଗଣେଶ ମନ୍ଦିର ଇତ୍ୟାଦି ଦର୍ଶନ କରି ସୁନାପୁର ବେଳାଭୂମି ଆଡ଼େ ହଜାର ହଜାର ପର୍ଯ୍ୟଟକଙ୍କ ମୁହାଁଇଥିଲେ। ସୀମାନ୍ତ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ବାହାରୁ ପର୍ଯ୍ୟଟକମାନେ ଆସି ଏଠାରେ ପିକନିକ୍ କରି ମଜା ନେଇଥିଲେ। ଏଠାରେ ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ରହିଛି। ପର୍ଯ୍ୟଟକମାନେ ବ୍ଲୁ ଫ୍ଲାଗ ବିଚ୍ ବୁଲି ଆନନ୍ଦ ଉପଭୋଗ କରିଥିଲେ। ଆଜି ବେଳାଭୂମିରେ ଅନେକ ଉଠା ଦୋକାନ, ଫାଷ୍ଟଫୁଡ୍, ବିଭିନ୍ନ ପ୍ରକାର ଖେଳନା ସାମଗ୍ରୀ ଓ ଅନ୍ୟାନ୍ୟ ଦୋକାନଗୁଡ଼ିକରେ ନାହିଁ ନଥିବା ଭିଡ଼ ଜମିଥିଲା। ପୋଲିସ ପ୍ରଶାସନ ମଧ୍ୟ ଉତ୍ତମ ଭାବେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।